Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ଆଉ ଏକ ନମୁନା ପ୍ରଶ୍ନପତ୍ର ନେଇଛନ୍ତି ଆମେମାନେ। କୋଶ୍ଚିନ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ସଲ୍ୟୁସନ୍ କରିବା। ଏଇ 50ଟା ଯାକ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଏଠୁ ଆପଣମାନଙ୍କୁ ଶିଖିବା ଜିନିଷ କ'ଣ ଅଟେ ପିଲାମାନେ? କେମିତି ଆମେ କୋଶ୍ଚିନ୍ର ଆନ୍ସର୍ କାଢ଼ୁଛୁ, କେଉଁ ଟ୍ରିକ୍ସଟା ପକାଉଛୁ, ସେଇଟାକୁ ଭଲ ଭାବରେ ଶିଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ପରୀକ୍ଷାରେ ଯେମିତି ହଇରାଣ ନ ହେବାକୁ ପଡ଼େ। ସମୟ ଆମ ପାଖରେ ବେଶୀ ସମୟ ନାହିଁ, ଆମେ ଡିସ୍କସନ୍ ବେଶୀ କରିବାନି, ଡାଇରେକ୍ଟଲି କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ଧ୍ୟାନ ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ, ୟା ଫିର୍ ଆପଣମାନେ ଟେଲିଗ୍ରାମରେ ସିଧାସଳଖ ଭାବରେ ଜଏନ୍ କରିଯାଆନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଣ୍ଡ ସେଇଠି ଆପଣମାନଙ୍କ ସହିତ ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ସେୟାର କରିଛି। I Hope ଆପଣମାନଙ୍କର ବହୁତ କାମରେ ଆସିବ। 1 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି ଆପଣମାନଙ୍କୁ? ଏଇ ଦୁଇଟା ଯାକ ପଏଣ୍ଟ ଦେଇଛି। ଗୋଟେ ପଏଣ୍ଟରେ ଏକ୍ସର, ମାନେ ପଏଣ୍ଟରେ ଏକ୍ସର ମୂଲ୍ୟ ଏତିକି, ୱାଇର ମୂଲ୍ୟ ଏତିକି। ଆମକୁ କ'ଣ କରିବାକୁ ପଡ଼ିବ ଏଠି ନା, ଏଇ କୋଶ୍ଚିନ୍ରେ ଆମକୁ ସେଇ ଏକ୍ସ ୱାଇର ମୂଲ୍ୟ ପକାଇବାକୁ ପଡ଼ିବ। ଏଠି ଗୋଟେ ଅଜ୍ଞାତ ରାଶି ଦେଖୁଛନ୍ତି ଟି। ଆମର ତ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଅଟନ୍ତି, ଯେଉଁଥିରେ ଆମେ ଏଇ ଦୁଇଟା ଯାକ ଡାଟା ପକାଇବା। ବଟ୍ ଏଠୁ ବାହାରିବ କ'ଣ? ଟିର ମୂଲ୍ୟ। ଦେଖନ୍ତୁ, କୋଶ୍ଚିନ୍ ବି ଠିକ୍ ସେଇଆ ହିଁ ପଚାରିଥିବ, ସମୀକରଣର ଅନ୍ୟ ଏକ ସମାଧାନ ହେଲେ ଟି କେତେ ହେବ? ଠିକ୍ ଅଛି, ତ ଚାଲନ୍ତୁ ଆମେ ସମାଧାନ କରିବା। ଆମେ ଏକ୍ସର ମୂଲ୍ୟ କେତେ ନେବା କହିଛନ୍ତି? 1। ୱାଇର ମୂଲ୍ୟ ବି 1 ନେବା। ତ ଏକ୍ସ ଜାଗାରେ 1 ପକାନ୍ତୁ, ୱାଇର ଜାଗାରେ 1 ପକାନ୍ତୁ। ଏଠି ଉତ୍ତର କେତେ ହେଇଗଲା? 4। ପ୍ଲସ୍ ଏଠି କେତେ ହେଇଗଲା? ଟିକୁ 1ରେ ଗୁଣିଲେ t minus 8 is equal to 0। ତ ମାଇନସ୍ 8 ପ୍ଲସ୍ 4, ତ ଉତ୍ତର କେତେ ଆସୁଛି? ମାଇନସ୍ 4 ହେଇଯାଉଛି ଏପଟ ସାଇଡ଼୍ରେ। ମାଇନସ୍ 4ଟା ଏପଟକୁ ଗଲେ କ'ଣ ହେଇଯାଉଛି? ପ୍ଲସ୍ 4। କ୍ଲିଅର୍ ଅଛି? ତ ସିଧାସଳଖ ଭାବରେ ଆପଣମାନେ କାଢ଼ିପାରିବେ ଏହାର ଉତ୍ତର ପ୍ଲସ୍ 4। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ସେକେଣ୍ଡ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। X plus y minus 6 is equal to 0। ଠିକ୍ ଅଛି, x minus y is equal to 0, ସମୀକରଣ ଦ୍ୱୟର ସମାଧାନ କେତେ? ଆପଣମାନଙ୍କୁ ଇନଡାଇରେକ୍ଟଲି ପଚାରିଛି। ଏଠି ଏକ୍ସ କେତେ ଆସିବ, ୱାଇ କେତେ ଆସିବ। ତ ସ୍ପିଡ୍ ମୋଡ଼ରେ ଗଲେ କେମିତି ହେବ ନା, ଆପଣମାନେ ଏଇଠି ଇକ୍ୱେସନ୍କୁ ସଜାଡ଼ିକି ଲେଖନ୍ତୁ, x plus y minus 6 is equal to 0 and ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? X minus y is equal to 0। ଠିକ୍ ଅଛି, ଟିକେ ଏପଟେ ସାଇଡ଼କୁ ଲେଖୁଛି ତାକି ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଡାଇରେକ୍ଟ ଆପଣମାନେ ଅପସାରଣ କରିଦିଅନ୍ତୁ, ୱାଇକୁ ୱାଇରେ କାଟିଦିଅନ୍ତୁ। ଠିକ୍ ଅଛି, ଏପଟେ ରହିଲା 2x and minus 6 is equal to 0। Minus 6 ଏପଟକୁ ଗଲେ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 6। 2 ଏପଟକୁ ଆସିକି ହରିଗଲେ କେତେ ହେଇଯାଉଛି? 3। ଆମେ ଏକ୍ସର ମୂଲ୍ୟ 3 ପାଇଗଲେ। ତ ଏକ୍ସର ମୂଲ୍ୟ ଯଦି ଏଠି 3 ପକାଇବା, ୱାଇ କ'ଣ କଲେ ଉତ୍ତରଟା ଆମର 0 ହେବ? ଏକ୍ସ ମାନେ 3ରୁ କେତେ ଫେଡ଼ିଲେ ଉତ୍ତର ଆପଣମାନଙ୍କର 0 ହେବ ନା 3 ଫେଡ଼ିଲେ। ତାମାନେ ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 3। ମାଇନସ୍ 3 କି ନା ଖାଲି 3 ହେଲା? ଏଇଠି ପିଲାମାନଙ୍କର କନଫ୍ୟୁଜନ୍ ହେବ। ଦେଖନ୍ତୁ, ଯଦି ଆପଣମାନେ ସେମିତି ନ କରୁଛନ୍ତି, ଡାଇରେକ୍ଟଲି ପକାନ୍ତୁ ନା, x minus y is equal to 0। X is equal to ତାମାନେ 0। ତ ଏକ୍ସର ଉତ୍ତର ଯଦି 3 ଅଟେ, ତ ୱାଇର ଉତ୍ତର କେତେ ହେବ? ଆରେ ଆମେ ଏଠି ଇନଡାଇରେକ୍ଟଲି ପାଉଛେ ନା, ଏକ୍ସଟା ହିଁ ୱାଇ ସହିତ ସମାନ। ପିଲା କେଉଁଠି ଭୁଲ କରନ୍ତି ଜାଣିଛନ୍ତି ନା ନାହିଁ? ସେମାନେ ଭାବନ୍ତି ଏଇଠି ଏକ୍ସ ମାଇନସ୍ ୱାଇ ଆସିଲା ଇକ୍ୱାଲ୍ ଟୁ 0, ତ ଏଇଟା 3 ମାଇନସ୍ 3 is equal to 0। 3ରୁ 3 ଗଲେ 0 ନା, ତ ୱାଇ ଆସୁଛି 3, ବଟ୍ ସେମାନେ ଏଇଠି ମାଇନସ୍କୁ ଦେଖିକି ମାଇନସ୍ 3 କରିଦିଅନ୍ତି। ତ ଆପଣମାନଙ୍କର ସଠିକ୍ ଉତ୍ତର କେତେ ଆସିଗଲା? ଏକ୍ସର ଉତ୍ତର 3 ଏବଂ ୱାଇର ଉତ୍ତର ମଧ୍ୟ 3। କ୍ଲିଅର ଅଛି ସମସ୍ତଙ୍କୁ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କ'ଣ କହୁଛି ପରବର୍ତ୍ତୀ question? 2x minus 3y minus 8 is equal to 0। ସେଭଳି ଭାବରେ ଆଉ ଗୋଟେ ଇକ୍ୱେସନ୍ ଦେଇଛି, 10x minus 15y minus 40 is equal to 0। ସହ ସମୀକରଣ ଦ୍ୱୟର ଡ୍ୟାସ୍ଟି ସମାଧାନ ସମ୍ଭବ। ଏଠି କୋଶ୍ଚିନ୍ ପଚାରିଛି କେତୋଟି ସମାଧାନ ସମ୍ଭବ। ଆପଣଙ୍କ ପାଖରେ ଗୋଟେ ଫର୍ମୁଲା ଥିଲା କ'ଣ? A1 by a2 is equal to b1 by b2 is equal to c1 by c2। ଏମିତି ଗୋଟେ ଇକ୍ୱେସନ୍ ଅଛି। ଆଉ ଗୋଟେ ଅଛି, ଏମାନଙ୍କ ଭିତରେ ଇକ୍ୱାଲ୍ ଚିହ୍ନ ହେବନି। ଆଉ ଗୋଟେ ଚିହ୍ନ ଅଛି, ଏଇ ଦୁଇଟା ଯାକ ଇକ୍ୱାଲ୍ ହେବ, ବଟ୍ ଏଇଟା ଇକ୍ୱାଲ୍ ହେବନି, ହଁ କି ନାହିଁ? ତ ଆପଣମାନେ ଏଇ ତିନିଟା ଯାକ ଫର୍ମୁଲା ଯଦି ଭଲସେ ମନେ ରଖିଛନ୍ତି, ଏଇଟା ହେଉଛି ଆପଣମାନଙ୍କର କେବଳ ଗୋଟେ ସମାଧାନ ବା ଗୋଟେ ବିନ୍ଦୁରେ ସେମାନେ ଛେଦ କରିବେ। ଇଏ ହେଉଛି ଆପଣମାନଙ୍କର ଅସଂଖ୍ୟ ସମାଧାନ ବା ଆମେମାନେ କହିପାରିବା କ'ଣ, ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଆସିଯିବ। ଠିକ୍ ଅଛି। ଆରଟା ହେଉଛି କ'ଣ? ପାରାଲାଲ। ଏଠି ବିଲକୁଲ ସମାଧାନ ସମ୍ଭବ ନାହିଁ। ସେମାନେ ଯେତେ ଦୂର ଯିବେ ସେତେ ଦୂର ସେମାନେ ସେମିତି ଲମ୍ବା ଲମ୍ବା ହେଇକି ଯାଉଥିବେ, ଆଉ କୁଆଡ଼େ ମିଳିବେ ନାହିଁ। ତ ଏଇଟା ଥିଲା ଆପଣମାନଙ୍କର ବେସିକ୍ସଟା। ବଟ୍ ଆମେ କେମିତି କରିବା ଏଠୁ ଦେଖନ୍ତୁ। ଏଠି କେତେ ଅଛି? 2। ଏଠି କେତେ ଅଛି? 10। ତ ଆଣିକି ଡାଇରେକ୍ଟ ଏଇଠି ପକାନ୍ତୁ। ଆଉ ଥରେ କ୍ୱେଶ୍ଚନକୁ ଲେଖନ୍ତୁ ନାହିଁ, ମୁଁ ଏଇଠି ଯେମିତି କରୁଛି ସେମିତି କରିବି ପରୀକ୍ଷା ହେଲେ। ଏପଟେ ଅଛି ମାଇନସ୍ 15, ଡାଇରେକ୍ଟ ଆଣିକି ଏଠି ପକାନ୍ତୁ ମାଇନସ୍ 15। ଏଠି ବି ଅଛି ମାଇନସ୍ 3, ଧ୍ୟାନ ରଖିବେ, ଠିକ୍ ଅଛି।
ଏଠି ଅଛି -8, ଏପଟୁ ଆଣିକି -40କୁ ଲେଖିଦିଅନ୍ତୁ। କୋଶ୍ଚିନ୍କୁ ହାଲ କରିବାକୁ ଚେଷ୍ଟା କରନ୍ତୁ, ମାନେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। 1/5, ଏଠି ବି ମାଇନସ୍ ମାଇନସ୍ କଟିଯାଉଛି, 1/5, ଏଠି ବି ମାଇନସ୍ ମାଇନସ୍ କଟିଯାଉଛି, 1/5। ତାମାନେ ଇନଡାଇରେକ୍ଟଲି ଆମେ ଦେଖୁଛେ a1 by a2, b1 by b2, c1 by c2 ସମସ୍ତେ ସମାନ ହେଉଛନ୍ତି। ଆଣ୍ଡ ସମସ୍ତେ ସମାନ ହେବା ପାଇଁ କେଉଁଟା ଇକ୍ୱେସନ୍ ଆସୁଛି? ଏଇ ଗୋଟାକ, ହଁ କି ନାହିଁ? ଆଣ୍ଡ ଏଇ ତିନିଟା ଯାକ ଇକ୍ୱେସନ୍ ଯେତେବେଳେ ଆସନ୍ତି ହେରି, ସମାଧାନ ଆପଣମାନଙ୍କର କ'ଣ ହେଇଯାଏ? ଅସଂଖ୍ୟ ସମାଧାନ। ଦେଖୁନାହାନ୍ତି, ଗୋଟେ ଲାଇନ୍ ଉପରେ ଯେତେବେଳେ ଆଉ ଗୋଟେ ଲାଇନ୍ ରହିବ, ତ ସେମାନଙ୍କର ଜଏଣ୍ଟ ପଏଣ୍ଟ କେତେଟା ଅଛି? ଏଇଠି ବି କହିପାରିବେ, ଏଇଠି ବି କହିପାରିବେ, ଏଇଠି ବି କହିପାରିବେ, ଏଇଠି ବି କହିପାରିବେ। ଯେତେ ବିନ୍ଦୁ ନେଇପାରିଲେ ଆପଣମାନେ, ଏଇ ସବୁ ବିନ୍ଦୁ ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ସମାଧାନ। ଠିକ୍ ଅଛି? ତ ଏଇ କ୍ଷେତ୍ରରେ ଆମେ କ'ଣ କହିବା ଉତ୍ତର? ଅସଂଖ୍ୟ ସମାଧାନ। ଯେତେବେଳେ ଗୋଟେ ଲାଇନ୍ ଉପରେ ଗୋଟେ ଲାଇନ୍ ରହିବ, ତ ଏଇ ଦୁଇଟା ଯାକ ଲାଇନ୍ ସମାନ ନା ନାହିଁ? ସମାନ ଅର୍ଥାତ କ'ଣ ହେଲା? ଏମାନଙ୍କୁ ହରିଲେ ବି ସମାନ ସବୁ ଆସିବ। ମାନେ ଏଇ ଡାଟା ଗୁଡ଼ାକ ନେଇକି ଆଣିକି ଆମେ ଏଠି ପକେଇଲେ ସବୁ ସମାନ ଆସିବ। ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବରରେ କ'ଣ କହୁଛି ଦେଖନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ନ କଲେ ଚଳିବ ପିଲାମାନେ। ଆପଣ ଏଇଟା ଡାଇରେକ୍ଟଲି ସଲ୍ଭ କରିପାରିବେ। ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣିଦେବେ, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣିଦେବେ, ଯାହା ଉତ୍ତର ଆସିଲା ସେଇଟା ହେବ ଆପଣମାନଙ୍କର ଉତ୍ତର। ଜିରୋକୁ କୌଣସି ସଂଖ୍ୟାରେ ଗୁଣିଲେ କ'ଣ ହେବ ଉତ୍ତର? ଜିରୋ, ହଁ କି ନାହିଁ? ତାପରେ ମାଇନସ୍କୁ ମାଇନସ୍ ଦିଅନ୍ତୁ, 5 ଚଉ 20। ତ ଉତ୍ତର କେତେ ଆସିଗଲା? -20। ତ ଉତ୍ତର ଆପଣଙ୍କର କେଉଁଠି ଅଛି? ଅପସନ୍ ଏରେ ଅଛି। କ୍ଲିଅର୍ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଇଜି ହେବ, ମୁଁ ଛାଡ଼ିଦେଲେ ଚଳିବ ତ ପିଲାମାନେ, ନା ସବୁ କରିବାକୁ ପଡ଼ିବ? କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ। T x minus, sorry, t x plus 3 y is equal to 0 ଅଛି, 12 x plus t y is equal to 0 ଅଛି। ଠିକ୍ ଅଛି? ସେ କହିଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛନ୍ତି। ଅସଂଖ୍ୟ ସମାଧାନ ମାନେ କ'ଣ? ଅସଂଖ୍ୟ ଏକା ଏକା ବିନ୍ଦୁ। ମୋ କଥାକୁ ବୁଝନ୍ତୁ ପ୍ରଥମେ। ଅସଂଖ୍ୟ ସମାଧାନ ମାନେ ଅସଂଖ୍ୟ ଏକା ଏକା ବିନ୍ଦୁ। ମୁଁ ଆଉ ଗୋଟେ ଲାଇନ୍ ନେଇଯାଉଛି, ଯେଉଁଥିରେ କ'ଣ ଆମେ ସହଜ ହେବ ଆମକୁ। ଏଇଠି ଆଉ ଗୋଟେ ଲାଇନ୍ ନେଇଗଲେ, ମାନେ ଦୁଇଟା ଯାକ ଲାଇନ୍ ଏକକାଳୀନ ଅଛନ୍ତି। ଆଉ ଦେଖନ୍ତୁ, ସେମାନଙ୍କ ଭିତରେ ଅସଂଖ୍ୟ ବିନ୍ଦୁ ଅଛନ୍ତି ନା ନାହିଁ? ସବୁ ଏକା ଏକ ବିନ୍ଦୁରେ। ଅସଂଖ୍ୟ ବିନ୍ଦୁ ମାନେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ମାନେ ସବୁ ସମାନ। କ'ଣ ସମାନ ନା ଏଠି ଆପଣମାନଙ୍କ ଇକ୍ୱେସନ୍ ଅନୁସାରେ ଆସିବ ଟି ବାଇ 12 ଯାହା ହେବା କଥା is equal to 3 by 12 ମଧ୍ୟ ଠିକ୍ ସେଇଆ ହେବା କଥା। କେଉଁଠୁ ଆମେ ଇକ୍ୱେସନ୍ ଯୋଡ଼ାକ ଆଣିଲେ? ଏଇ ଡାଟା ସହିତ ଏଇ ଡାଟା ହରିଲେ ଯେତିକି ହେବ, ଏଇ ଡାଟା ସହିତ ଏଇ ଡାଟାକୁ ହରିଲେ ଠିକ୍ ସେତିକି ହେବ। ତ ଆମେ ପକେଇଦେଲେ, ଏଠି 12 ଲେଖିଦେଲି କିରେ ପିଲାମାନେ? ଏଇଟା 12 ହେବନି, ଏଠି 3 ବାଇ ଟି ଲେଖା ହେଇଛି। ହେଲା, ମୁଁ ଟି ଲେଖୁ ଲେଖୁ 12 ଲେଖିଦେଇଛି। ଠିକ୍ ଅଛି, don't worry for that. ମୁଁ ଟି ଲେଖୁ ଲେଖୁ 12 ଲେଖିଦେଇଛି। ଓକେ, ଏଇଟା ଟି ଲେଖିବା। ଓକେ, ଏବେ ଆମେ ସମାଧାନ କରିବା କ'ଣ ବାହାର କରିବା ପାଇଁ ନା ଟିର ମୂଲ୍ୟ କାଢ଼ିବା ପାଇଁ। ଅବଭିୟସଲି ସେ ଟି ହିଁ ପଚାରିବ। ବଜ୍ର ଗୁଣନ କରିଦିଅନ୍ତୁ। ଏପଟକୁ ଆସିଲା ହାରି ଟି, ଏପଟକୁ ଆସିଲା ହାରି 12। ତ ଏଠି ଟି ଥିଲା, ଆଉ ଗୋଟେ ଟି ଆସିଲା, କ'ଣ ହେଇଗଲା? ଟି ସ୍କୋୟାର। ଏପଟେ 3 ଗୁଣନ 12 ହେଇଗଲା କେତେ? 36। 12 ତିରିକି 36। ଆମେ ଜାଣିଛନ୍ତି କାହାର ସ୍କୋୟାର ସମାନ 36। କାହାର ସ୍କୋୟାର ନା ପ୍ଲସ୍ 6ର ସ୍କୋୟାର ବି 36, ମାଇନସ୍ 6ର ସ୍କୋୟାର ବି 36। ତ ପ୍ଲସ୍ ମାଇନସ୍ 6 କେଉଁଠି ଅଛି ଆପଣଙ୍କ ଉତ୍ତର? ଅପସନ୍ ସିରେ ଅଛି। କ୍ଲିଅର ଅଛି? ବୁଝିପାରୁଛନ୍ତି କେମିତି ପରୀକ୍ଷାରେ କରିବେ? ଏତେ ଟାଇମ୍ ଦେବେନି ଆପଣମାନେ, କେତେ ଶୀଘ୍ରରେ କରିବେ ଦେଖନ୍ତୁ। ଏଇଠି ଏଇ ଏ ଟୁର ଡାଟାଟା ଯାହା ଅଛି ଏଇଠିକି ଆଣନ୍ତୁ ହେରି, ଏଇ ଟିର ଡାଟାଟା ଯାହା ଅଛି ଏଇଠିକି ଆଣନ୍ତୁ ହେରି, ଏଇଠି ହିଁ ବଜ୍ରଗୁଣନ କରନ୍ତୁ। T square is equal to 36। କେଉଁ ସଂଖ୍ୟାର ସ୍କୋୟାରଟା 36 ନା ପ୍ଲସ୍ ମାଇନସ୍ 6। କେତେ ଜଲ୍ଦି ହେଲା ପିଲାମାନେ? ୱିଦିନ୍ 3 ସେକେଣ୍ଡ। କେତେ ଜଲ୍ଦି ହେଲା? ୱିଦିନ୍ 3 ସେକେଣ୍ଡ। ଏଇ କ୍ୱେଶ୍ଚିନ୍କୁ ଯଦି ବି ଆମେ ଯିବା ସେମିତି, 0 ମାଇନସ୍ 20, ତ ଉତ୍ତର ମାଇନସ୍ 20 ସରିଲା। କେତେ ସେକେଣ୍ଡ? ଏଇଭଳି କ୍ୱେଶ୍ଚିନ୍ କିଛି ପ୍ରଥମେ ପିକ୍ କରିବାକୁ ପଡ଼ିବ ତୁମକୁ। ଏମିତି କିଛି କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକ ମାତ୍ର 5 ସେକେଣ୍ଡରେ ବି ସମାଧାନ ହେଇପାରିବ, ଯେମିତିକି ଡିଟରମିନାଣ୍ଟ ରହିଲା, ସରଳ ସହସମୀକରଣ ରହିଲା କିମ୍ବା ଆପଣମାନଙ୍କର ପ୍ରୋବାବିଲିଟିରେ ରହିଲା। ଏଇସବୁ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ଜଲ୍ଦି ପିକ୍ କରିକି ଆନ୍ସର୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ଉତ୍ତର ଜଲ୍ଦି ଜଲ୍ଦି ହେଇକି ସମୟ ସେଭିଂ କରିପାରିବ। ଏଇ କ୍ୱେଶ୍ଚିନ୍ ବି ଠିକ୍ ସେତିକି ସହଜରେ ହେଇପାରିବ ପିଲାମାନେ। କ୍ୱେଶ୍ଚିନ୍ ପଚାରିଛି x square plus x minus 2 is equal to 0। ତ ସମୀକରଣର ମୂଳଦୁଆ ହେଇଗଲେ ଯଦି ଆଲଫା ଓ ବିଟା, ତାହେଲେ 1 by alpha plus 1 by ବିଟାର ଉତ୍ତର କେତେ? ଏଇଟାର ଡାଇରେକ୍ଟ ଫର୍ମୁଲା ଅଛି ପିଲାମାନେ। ତଳେ ଆସିଯିବ ଆଲଫା ବିଟା, ଉପରେ ଆସିବ ଆଲଫା ପ୍ଲସ୍ ବିଟା। ପିଲାମାନେ ଯଦି ଜାଣିପାରୁନାହାନ୍ତି କେମିତି ହେଲା, ମୁଁ ପ୍ରଥମେ ଶିଖେଇ ଦେଉଛି। ଯେଉଁମାନେ ଜାଣିଛନ୍ତି ସେମାନେ ଆଗକୁ ଟିକେ ଭିଡ଼ିଓକୁ ସ୍କିପ୍ କରିକି ନେଇପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟାକୁ ଆମେ ଏଇଠି ସଲ୍ଭ କରୁଛନ୍ତି, ଠିକ୍ ହେଲା? ତ ଆଲଫା ଆଉ ବିଟା ଦୁଇଟା ସଂଖ୍ୟା ତଳେ ଅଛନ୍ତି, ତ ସେମାନଙ୍କର ଲସାଗୁ କ'ଣ ଯିବ? ଆଲଫା ଆଉ ବିଟା। ଦେଖନ୍ତୁ, ମୁଁ ଯଦି କହିଥାନ୍ତି 1/2 ଆଉ 1/3 ଏମାନଙ୍କର ମିଶାଣ ଫଳ କରିବାକୁ, ତ ଆପଣମାନେ ଲସାଗୁ କ'ଣ ନେଇଥାନ୍ତେ? ଏଇ 2 ଆଉ 3ର ଗୁଣନ ଫଳଟା ହିଁ ଲସାଗୁ। 2 ତିରିକି 6। ଏଇ 6କୁ ନ ଲେଖିକି ମୁଁ ଲେଖିପାରିବି କି ନାହିଁ? 2 ଗୁଣନ 3 ଲେଖିପାରିବି କି ନାହିଁ? ଏଇ ଜିନିଷଟା ଠିକ୍ ସେଇଆ ହେଇଛି ପିଲାମାନେ, ଠିକ୍ ଅଛି। ଏଇଠି ଯେଉଁ ଡାଟାଟା ମୁଁ ନେଇଛି, ଠିକ୍ ସେଇଆ ହିଁ ନେଇଛି। ଏ 2 ଗୁଣନ 3 ଯାହା, ଆଲଫା ଗୁଣନ ବିଟା ସେଇଆ, ଠିକ୍ ଅଛି। ଏବେ ମୁଁ ଯେତେବେଳେ ଏଇ ଡାଟାକୁ 6କୁ ନେଇକି 2ରେ ହରୁଥିଲି, କେତେ ପଡ଼ୁଥିଲା? 3। ନେଇକି 1ରେ ଗୁଣୁଥିଲି, ଉପରେ ଲେଖୁଥିଲି କ'ଣ? 3। ପୁଣି 6କୁ ନେଇକି 3ରେ ଯେତେବେଳେ ହରୁଥିଲି, ନେଇକି ତାକୁ ଉପରେ 2ରେ ଗୁଣୁଥିଲି, କେତେ ଆସୁଥିଲା? ସରି, 1ରେ ଗୁଣୁଥିଲି, କେତେ ଆସୁଥିଲା? 3 ମିଶାଣ 2, ହଁ କି ନାହିଁ? ତ ଏଇ ଜିନିଷଟାକୁ ମୁଁ ଏଇଠି ଲେଖିପାରିବି କି ଆଲଫା ଆଉ ବିଟାକୁ ଯେତେବେଳେ ମୁଁ ନେଇକି ଏଇ ଡାଟା ସହିତ ହରିବି, ତ ଉତ୍ତର ମୋର ଆସିବ କେତେ? ବିଟା। ତ ଉପରକୁ ପଳେଇ ଆସିଲା ବିଟା। ପୁଣି ଏପଟେ ସେମିତି ଆଲଫା ଆଉ ବିଟାକୁ ଯେତେବେଳେ ନେଇକି ମୁଁ ଏଇ ବିଟା ସାଙ୍ଗରେ ହରିଲି, ଉତ୍ତର ଆସିଲା ଆଲଫା। 1ରେ ଗୁଣିଲି ତ ଆସିଲା ଆଲଫା। ତ ମୁଁ ଏଇଟାକୁ ଟିକେ ସଜାଡ଼ି କ'ଣ ଲେଖିଦେଇଛି? ଆଲଫା ପ୍ଲସ୍ ବିଟା ବିଭକ୍ତକ ଆଲଫା ବିଟା, ଠିକ୍ ଅଛି। ତ ଆମେ ସମସ୍ତେ ଜାଣିଛନ୍ତି, ଏଇଠୁ ବର୍ତ୍ତମାନ ଇକ୍ୱେସନ୍ କ'ଣ ଆସିଗଲା? ଏଇ ଡାଟାର ଏଇ ଯେଉଁ ଲାଇନଟା ଆସିଥିଲା ଆମର, ତାର ଉତ୍ତର କ'ଣ ଆସିଗଲା? ଆଲଫା ପ୍ଲସ୍ ବିଟା ବିଭକ୍ତକ ଆଲଫା ବିଟା। ଆମେ ସମସ୍ତେ ଜାଣିଛନ୍ତି, ଆଲଫା ମିଶାଣ ବିଟା ବା ବୀଜ ଦ୍ୱୟର ବା ମୂଳ ଦ୍ୱୟର ସମଷ୍ଟି କେତେ ନା ମାଇନସ୍ ବି ବାଏ ଏ। ପୁଣି ଦୁଇଟା ଯାକ ମୂଳର ଗୁଣଫଳ କେତେ ନା ସି ବାଏ ଏ। ତ ଉଭୟ ପଟରେ ଏ ହରା ହେଇଛି, ତ ଆମେ ଉଭୟ ସଂଖ୍ୟାକୁ ହରଣ ହୋଇଥିବା ସଂଖ୍ୟାଟାକୁ କାଟିଦେଲେ, ଠିକ୍ ଅଛି। ତ ଆମ ଉତ୍ତର କେତେ ବର୍ତ୍ତମାନ ଆସୁଛି ସାମ୍ନାକୁ? ବି ବାଏ ସି। ତ ଏଠି ବି କେତେ ଅଛନ୍ତି? Okay, minus b by c। B କେତେ ଅଛନ୍ତି? 1। ସି କେତେ ଅଛନ୍ତି? -2। ଧ୍ୟାନ ସେ ପକେଇବେ, ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି ଶିଖନ୍ତୁ। ମାଇନସକୁ ମାଇନସ୍ ଆଗ ଲେଖିଲି, ତାପରେ ବି କେତେ ଅଛି ଉତ୍ତରରେ ଆମର? 1। ତ ଏଇଠି ମୁଁ ଆଣିକି ବି ଜାଗାରେ 1 ପକେଇଲି। ସି କେତେ ଅଛି ଏଇଠି ଆପଣମାନଙ୍କର ଉତ୍ତର? -2। ତ ଏଇଠି ଲେଖିଲି -2। ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍ ହେଇକି ପ୍ଲସ୍ ହେଇଗଲା। 1/2 ହେଲା ଆପଣମାନଙ୍କର ଉତ୍ତର। କେଉଁମାନେ ବୁଝିପାରିଲେ? ମୁଁ ଆଉ ଟିକେ ସର୍ଟକଟ୍ରେ ନେଇକି ଯିବି କି? ଏଇ ଡାଟାର ଉତ୍ତର ହେଲା ଆଲଫା ପ୍ଲସ୍ ବିଟା ବିଭକ୍ତକ ଆଲଫା ବିଟା। ଇଏ ହେଉଛି ମୂଳଦ୍ୱୟର ସମଷ୍ଟି, ମାନେ ମାଇନସ୍ ବି ବାଏ ଏ। ଇଏ ହେଉଛି ମୂଳଦ୍ୱୟର ଗୁଣଫଳ, ମାନେ ସି ବାଏ ଏ। ଡାଟାକୁ ପକେଇଦେଲି। ଡାଟାକୁ ପକେଇଲା ପରେ ମୁଁ କାଟିଦେଲି। ଦେଖୁନାହାନ୍ତି, ଏଇଠି ଯେତେବେଳେ ମୁଁ କହିଲି ମାଇନସ୍ ବି ବାଏ ଏ ବିଭକ୍ତକ ସି ବାଏ ଏ, ଏଇ ସଂଖ୍ୟାଟା କେମିତି ଏ କାଟିଲା ଦେଖିବି। ହରଣକୁ ଗୁଣନ କରିବାକୁ ହେଲେ ଏଇଟାକୁ ଉଲଟେଇବାକୁ ପଡ଼େ। ଏଇଠି ମୁଁ ଗୁଣନ କଲି, ତାକୁ ଉଲଟେଇ ଦେଲି, ସି ବାଏ ଏକୁ ଲେଖିଦେଲି ଏ ବାଏ ସି। ତ ଏ ଆଉ ଏ କଟୁଛି ନା ନାହିଁ? ତ ମାଇନସ୍ ବି ବାଏ ସି ଆମର ଉତ୍ତରରେ ଆସୁଥିଲା କି ନାହିଁ? ମାଇନସ୍ ବି ବାଏ ସି। ତ ବି ଜାଗାରେ ବି ଲେଖିବା, ସି ଜାଗାରେ ସି ଲେଖିବା, ମାଇନସ୍କୁ ବାହାରେ ରଖିବା। ଏ ମାଇନସ୍କୁ ବାହାରେ ରଖିଲି। ବି କେତେ ଥିଲା ନା 1, ସି କେତେ ଥିଲା ନା -2, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1/2। ବୁଝା ପଡ଼ୁଛି ପିଲାମାନେ? କ୍ଲିଅର୍ ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଟାଇମ୍ ଟିକେ ଅଧିକା ହେଇଯାଉଛି ନା? ଓକେ, ମୋତେ ସରି କହିଦେଉଛି ପିଲାମାନେ ଆଗୁଆ। ଟିକେ ସବୁ ପିଲାଙ୍କୁ ସାଥିରେ ନେଇକି ଯିବା ପାଇଁ ଆମକୁ ଟିକେ ସମୟ ଦେବାକୁ ପଡ଼ିବ, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏଇ କ୍ୱେଶ୍ଚିନ୍ରେ କ'ଣ କହିଛି? ସମୀକରଣର ଗୋଟିଏ ମୂଳ 3 ହେଲେ କେର ମୂଲ୍ୟ ନିର୍ଣ୍ଣୟ କରନ୍ତୁ। ମୁଁ କ'ଣ କହିଥିଲି? ଯଦି ଗୋଟେ ମୂଳ ଦେଇକି ଆଉ ଗୋଟେ ମୂଳ କାଢ଼ିବାକୁ କହିଥାନ୍ତା, ତ ଆପଣମାନେ ଆଲଫା ବିଟାର ପ୍ଲସ୍ କିମ୍ବା ଗୁଣନ ଫର୍ମୁଲାକୁ ପକେଇଥାନ୍ତେ। ବଟ୍ ଯଦି ଗୋଟେ ମୂଳ ଦେଇକି ଆଉ ଗୋଟେ ମୂଳ ମାଗିନି, କେବଳ ଏଇ ଭିତରେ ଥିବା ଆଉ ଗୋଟେ ଅଜ୍ଞାତ ରାଶି ସଂଖ୍ୟା ବିଷୟରେ ମାଗିଛି, ତ ଆପଣମାନେ କ'ଣ କରିବେ? ଏଇ ଡାଟାଟାକୁ ନେଇକି ଡାଇରେକ୍ଟ ଆଖି ମୁଜିକି ପକେଇଦେବେ। ପକାନ୍ତୁ, ଏକ୍ସ ଜାଗାରେ 3ର ମୂଲ୍ୟ ପକାନ୍ତୁ। ତ 2କୁ 2 ରଖିଲି, ଏକ୍ସ ସ୍କୋୟାର ଦେଇଛି, ତ କାହାର ସ୍କୋୟାର କରିବି? 3ର ସ୍କୋୟାର। 3ର ସ୍କୋୟାର କରିଦେଲି, ପ୍ଲସ୍ କେ କୁ କେ ରଖିଲି, ଏକ୍ସ ଦେଇଛି, ଏକ୍ସର ମୂଲ୍ୟ କେତେ ରଖିବି ନା 3 ରଖିବି, ପ୍ଲସ୍ 3 is equal to 0। ତ 2 ଜାଗାରେ 2 ରଖିଲି, ଗୁଣନ 3ର ସ୍କୋୟାର ହେଇଗଲା 9, ମିଶାଣ 3 କେ ମିଶାଣ 3 is equal to 0। ବୁଝା ପଡ଼ୁଛି ପିଲାମାନେ? 2 ନୂଆ 18 ମିଶାଣ 3 3 କେ ଅଛି, 3 କେ ମିଶାଣ 3 is equal to 0। ଏର ଏତେ ଷ୍ଟେପ୍ କରିବା ଦରକାର ନାହିଁ ପିଲାମାନେ, ମୁଁ କେବଳ ବୁଝେଇବା ପାଇଁ କରୁଛି। ଆପଣମାନେ ବହୁତ ସ୍ପିଡ଼ରେ କରିପାରିବେ। ଏଠି 18 ଅଛି, ଏଠି 3 ଅଛି, ମିଶାଇଲେ କେତେ ହେଇଯାଉଛି? 21। ବାମ ପଟେ 21ଟା ମିଶା ହେଇକି ଅଛି, ଡାହାଣ ପଟକୁ ଗଲେ ହେବ -21। ଉତ୍ତର ଇକ୍ୱାଲ୍ ଟୁ 3 କେ। 3 ଏପଟେ ଗୁଣା ହେଇଛି, ଏପଟେ ନେଇକି ମାରିଦିଏ। ମୁଁ ପୂର୍ବରୁ କହିସାରିଛି, ଏଇଟା 21ଟା ମାଇନସ୍ ହେଇଛି, ଏପଟକୁ ଆସିକି ଏଇଠି ଲେଖିଦେଇଥିଲି, ମାଇନସ୍ଟା ଦେଖାଯାଉନଥିଲା, ତେଣୁକରି ତଳେ ଲେଖିଦେଲି। ତ 3କୁ 21ରେ କାଟିଲେ କେତେ ହେଉଛି? 7। ପୂର୍ବରୁ ଅଛି ମାଇନସ୍। ତ 7 ନମ୍ବର ସଠିକ୍ ଉତ୍ତର କ'ଣ ଆସିଗଲା? -7। କେମିତି ଜଲ୍ଦି କରିବା ସେଇଟାକୁ ଶିଖିବା ଟିକେ। ଡାଇରେକ୍ଟ ଏଇଠି ଆପଣମାନେ 3 ଦେଖିଲେ, 3ର ସ୍କୋୟାର କେତେ? 9। 9 ଦୁଗୁଣେ 18। ଗୋଟେ ଲାଇନ୍ରେ ହେଉଛି ଏଇଟା। 3 କେ ମିଶାଣ 3 କେ ମିଶାଣ 3, ଏଇ ମିଶାଣକୁ ମନରୁ କାଟନ୍ତୁ। 18 ମିଶାଣ 3 ସମାନ 21। ଇଏ ଯେତେବେଳେ ଡାହାଣ ପଟକୁ ଆସିଲା -21, ପାଟିରେ ପାଟିରେ କାଟନ୍ତୁ, -7। କେତେ ସେକେଣ୍ଡ ଲାଗିଲା? 5 ସେକେଣ୍ଡ ଲାଗିଲା। ଆହୁରି ସ୍ପିଡ଼ କରିବାକୁ ଚାହୁଁଛନ୍ତି, ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ। 2 ଗୁଣନ 3ର ସ୍କୋୟାର, 3ର ସ୍କୋୟାର 9 ଦୁଗୁଣେ 18, ମିଶାଣ 3 21, ଏପଟକୁ ପଳେଇଲା ମାଇନସ୍ 21। ଏକ୍ସ କେ, ଏକ୍ସ ଜାଗାରେ 3 ଅଛି, ଆଣିକି ହରି ଦିଅନ୍ତୁ, ମାଇନସ୍ 7। ପାଟିରେ ପାଟିରେ, ଠିକ୍ ଅଛି। କୋଶ୍ଚିନ୍ ଉପରେ ବି ଆପଣମାନେ ଏଇସବୁକୁ ସଲ୍ୟୁସନ୍ କରିପାରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଓକେ, ଏଇ କୋଶ୍ଚିନ୍ରେ ପିଲାମାନେ ଫସନ୍ତି ଆଣ୍ଡ ଆକ୍ଚୁଆଲି କୋଶ୍ଚିନ୍ରେ କିଛି ନାହିଁ। ଆପଣଙ୍କ ଦ୍ୱିଘାତ ସମୀକରଣରେ ଫର୍ମୁଲା କ'ଣ କହୁଛି? ଗୋଟେ ଏକ୍ସ ସ୍କୋୟାର ଥିବ, ଗୋଟେ ଏକ୍ସ ଥିବ, ଆଉ ଗୋଟେ ଚଳ ମାନେ କ'ଣ ଧ୍ରୁବକ ପଦ ଥିବ। ଏଠି ଆପଣମାନଙ୍କର ଏକ୍ସ ନାହିଁ, ମାନେ ଇଏ ହିଁ ଆପଣମାନଙ୍କର ଧ୍ରୁବକ ପଦ। ଏଥିରେ ଡରିବାର କ'ଣ ଅଛି? ଆପଣଙ୍କୁ ସିମ୍ପଲ୍ କୋଶ୍ଚିନ୍ରେ କ'ଣ କହିଛି? ସମୀକରଣର ମୂଳଦ୍ୱୟର ଗୁଣଫଳ 3। ଆମର ମୂଳଦ୍ୱୟର ଗୁଣଫଳ କ'ଣ ପିଲାମାନେ? ଆଲଫା ଗୁଣନ ବିଟା is equal to କେତେ ନା ସି ବାଏ ଏ। ମୋତେ ଗୋଟେ କଥା କୁହନ୍ତୁ, ଯେଉଁଠି ଏକ୍ସ ସ୍କୋୟାର ଅଛି ସେଇଟାର ସହଗକୁ ଆମେ କ'ଣ କହିଥାଉ? ଏ। ଯେଉଁଠି କେବଳ ଏକ୍ସ ଅଛି ତାର ସହଗକୁ ଆମେ କ'ଣ କହିଥାଉ? ବି। ଯେଉଁଠି କିଛି ନାହିଁ ସେଇ ଟୋଟାଲଟାକୁ କହିଥାଉ ଆମେ ସି। ତାହେଲେ ଆମ ସି କିଏ ହେଇଗଲା? ଯିଏ କିଛି ରଖିନାହିଁ, ଏକ୍ସର ଟର୍ମ ଯିଏ କିଛି ରଖିନାହିଁ ସିଏ ହେବ ଆମର କ'ଣ? ସି। ତ ଆମେ ସି ଜାଗାରେ କ'ଣ ଲେଖିପାରିବା? ଖାଲି 2m ଲେଖିବା ନା ଖାଲି 2 ଲେଖିବା ନା 2m minus 1 ଲେଖିବା? 2m minus 1 ଲେଖିବା, because ଏଇଥିରେ ଏକ୍ସ ପଦ ନାହିଁ, ମାନେ ଏଇ ଟୋଟାଲଟା ହେଉଛି ସି। ତାପରେ ଏ ପଦ କିଏ ଆସିବ? ଏକ୍ସ ସ୍କୋୟାରର ସହଗ ଯିଏ କିଏ ଅଛି ନା ସାର୍ ଏମ୍ ଅଛି। ଏଇ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ରହିଲା କି ପିଲାମାନେ? କାହାର ପିଲାମାନେ ରହିନି ନା? ଆଣ୍ଡ ସେ କହିଛି ଗୁଣଫଳର ମୂଲ୍ୟ କେତେ ନା ଓନ୍ଲି 3। ତ ଆମେ ଏଇଠି ଲେଖିପାରିବା ଏଇ ଗୁଣଫଳର ସମାନ ଉତ୍ତର ହେଲା 3 ବୋଲି। ତ ଏଇଠୁ ଆମେ that implies that ଲେଖିବା। ଏଇ ଏମ୍ଟା ଏଇଠି ହରା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ? ଗୁଣନ। ତ ମୁଁ ଏଇଠୁ ଏଇଟାକୁ କାଟି ଦେଇପାରିବି କି? ଗୁଣି କାଟିଦେଲି। ଏଇଠି ପ୍ଲସ୍ 2m ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 2m। 3m minus 2m, ଉତ୍ତର କେତେ ପଡ଼ିଲା ଏପଟେ? ଏମ୍। ଏପଟେ ଅଛି ଆଉ ତାହେଲେ କେତେ? ମାଇନସ୍ 1। ତ ଉତ୍ତର ଆସିଲା କେତେ? ମାଇନସ୍ 1। 8 ନମ୍ବର ସଠିକ୍ ଉତ୍ତର କ'ଣ ହେଲା ପିଲାମାନେ? Option B. ମୁଁ ଆଉ ଥରେ କରିଦେଉଛି, ଭଲ ଭାବରେ ବୁଝନ୍ତୁ। ସିମ୍ପଲ୍ ଫଣ୍ଡାମେଣ୍ଟାଲ ପଡ଼ିଲା। ଆପଣଙ୍କ ମାନଙ୍କ ପାଖରେ ଅଛି ଗୁଣଫଳ ସମାନ 3, ମାନେ ଆଲଫା ଆଉ ବିଟା ଗୁଣନଫଳ ସମାନ 3। ବଟ୍ ଆଲଫା ଆଉ ବିଟାର ଗୁଣଫଳ ଆମେ ଜାଣିଛନ୍ତି ସି ବାଏ ଏ। ଆମେ ସି କାହାକୁ ନେଉଛନ୍ତି? ଯେଉଁଥିରେ ଏକ୍ସ ବିଲକୁଲ ନାହିଁ। ତ ଏଇଟା ହେଲା ଆପଣମାନଙ୍କର ସି ମାନେ 2m minus 1। ଏ କେତେ ଆପଣମାନଙ୍କର? ବିଲକୁଲ ଏକ୍ସ ସ୍କୋୟାରର ସହଗ ମାନେ ଏମ୍। ଏଇ ଉତ୍ତରଟା କିଏ ନା ସାର୍ 3 ଯେଉଁଠି ଲେଖା ହେଇଛି ସେଇଟା ସିଏ। ମୁଁ ଏଇଠି ଇମ୍ପ୍ଲାଇଜ୍ ଦେଇକି ଲେଖିପାରିବି କି 3 ସମାନ 2m minus 1 by m। ତ ଏଇ ଏମ୍କୁ ବର୍ତ୍ତମାନ ଏଇଠି ଆଣିକି ଗୁଣିଦେବା। 3m is equal to 2m minus 1। That implies that ଆମେ କ'ଣ ଲେଖିପାରିବା? ଏଇ 2mକୁ ଆଣିକି ଏପଟେ ଫେଡ଼ି ଦିଅନ୍ତୁ, 3m minus 2m ସମାନ ମାଇନସ୍ 1। ତିନିଟା ଏମ୍ ଥିଲା, ଦୁଇଟା ଏମ୍ ଫେଡ଼ିଦେଲି, ତ ଉତ୍ତର ଆସିଲା କ'ଣ? M is equal to minus 1। ଏତେ ସମୟ ନେବନି ପିଲାମାନେ। ଆପଣମାନେ ଯେତେବେଳେ ଗଣିତ ନିଜେ କରିବେ, ଦେଖିବେ ଏଇ ସବୁ କୋଶ୍ଚିନ୍ ଆପଣଙ୍କର 10ରୁ 12 ସେକେଣ୍ଡ ଭିତରେ ହେବ। ଆପଣଙ୍କ ହାତ ବହୁତ ସ୍ପିଡ଼ ଯିବ ଯଦି ଏମିତି କୋଶ୍ଚିନ୍ ଦେଖିବାକୁ ମିଳିଲା। ବାସ୍, ଆପଣମାନେ ଏଇଭଳି କୋଶ୍ଚିନ୍କୁ ଦେଖିଥିଲେ ସିନା। ଆଉ ଯଦି କୋଶ୍ଚିନ୍ ହିଁ ଦେଖିକି ଆପଣମାନେ ଷ୍ଟାର୍ଟ କରିବେ ନା ଏଇଟା ଏମିତି ହେବ, ସେଇଟା ସେମିତି ହେବ, କାଟାକାଟି କରିବି, ସେଇଟା ସେଠି କରିବି, ଦେନ୍ ଆଉ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଆସିବା ବହୁତ ମୁସ୍କିଲ ହେଇଯିବ। ଠିକ୍ ଅଛି, ସମୟ ପଳେଇବ। ବେଷ୍ଟ ବେଶୀ ଜିନିଷଟା ହେଉଛି ଡିଫିକଲ୍ଟ କ'ଣ? ସମୟ ପଳେଇବ। ଏଠି କୋଶ୍ଚିନ୍ରେ କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ସମଷ୍ଟି 3। ମୁଁ ଏବେ କିଛି ସମୟ ପୂର୍ବରୁ ଗୁଣନକୁ ଯେମିତି ନେଇଥିଲି, ଆପଣମାନେ ସମଷ୍ଟିକୁ ନେଇକି ସେମିତି କରିବେ। ମିଶାଣ ଫଳ 3। ଆଉ ମିଶାଣ ଫଳର ସୂତ୍ର କ'ଣ ନା ସାର୍ ମାଇନସ୍ ବି ବାଇ ଏ। ବାସ୍, ସେତିକି ଜିନିଷ। ମୁଁ ପୂର୍ବରୁ କହିସାରିଛି, ଏ କିଏ ନା ଏକ୍ସ ସ୍କୋୟାରର ସହଗ କିଏ ଯିଏ, ବି କିଏ ନା ଏକ୍ସର ସହଗ ଯିଏ। ଆପଣ କହିବେ ସାର୍ ଏଠି ବି ହିଁ ତ ଦେଖନ୍ତୁ ଏଠି ଗୁଣା ହେଇଛି, ଏଠି ଏକ୍ସରେ ଆହୁରି ଗୋଟେ ସଂଖ୍ୟା ଗୁଣା ହେଇଛି, ତ ଆପଣମାନେ ବି କହିପାରିବେ କି ଏଇ ଟୋଟାଲ ପଦକୁ? ବିଲକୁଲ କହିପାରିବେ ନାହିଁ। ଏଇଠି ହିଁ ସବୁତକ କୋଶ୍ଚିନ୍ ଆପଣମାନଙ୍କର ଫେସ୍ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ କୋଶ୍ଚିନ୍କୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ। K x square minus 2 x square, କ'ଣ କଲି? ଏଇ ଏକ୍ସକୁ ଏଥିରେ ଗୁଣିଲି, ଏଇ ଏକ୍ସକୁ ଏଥିରେ ଗୁଣିଲି, ତ 2 ଏକ୍ସ ସ୍କୋୟାର ଆସିଲା ମାଇନସ୍ରେ। ଏଠି ବି ମାଇନସ୍ ଦେବି, because ଦେଖନ୍ତୁ ଏଇ ମାଇନସ୍କୁ ଏଇ ମାଇନସ୍ ସହିତ ମୁଁ ଯେତେବେଳେ ଗୁଣୁଛି, ତ ଏଇ ମାଇନସ୍କୁ ଏଇ ପ୍ଲସ୍ ସହିତ ଗୁଣୁଛି, ତ ଆମର ମାଇନସ୍ ହିଁ ଉତ୍ତର ଆସିବ ନା। ଏଠି ବି ଏଇଠି ଗୋଟେ ପ୍ଲସ୍ ଭିତରେ ଥିଲା, ତ ଏଇ ପ୍ଲସ୍ ସାଙ୍ଗରେ ଗୁଣିଲି, ଉତ୍ତର ଆସିଲା ମାଇନସ୍। ଏଠି ବି ପ୍ଲସ୍ ସାଙ୍ଗରେ ଗୁଣିବି, ତ ଉତ୍ତର ଆସିବ ମାଇନସ୍। କେତେ ହେଇଗଲା? Minus 2 x plus 5 is equal to 0। ଠିକ୍ ଅଛି, ଏବେ କୋଶ୍ଚିନ୍ଟାକୁ ଟିକେ ସଜାଡ଼ି ଦିଅନ୍ତୁ। K minus 2 x square minus 2 x plus 5 is equal to 0। ଏବେ ମୋତେ କୁହନ୍ତୁ, ଏକ୍ସ ସ୍କୋୟାର ଗୋଟେ ଟର୍ମ ଅଛି, ଏକ୍ସ ଗୋଟେ ଟର୍ମ ଅଛି, ବିନା ଏକ୍ସ ବାଲା ଗୋଟେ ଟର୍ମ ଅଛି। ଆପଣଙ୍କୁ ଏଇଠୁ ଏ ଦେଖିବାକୁ ମିଳିବ, ଏଇଠୁ ବି ଦେଖିବାକୁ ମିଳିବ, ଏଇଠୁ ସି ଦେଖିବାକୁ ମିଳିବ। ବିଲକୁଲ ଯାହାର ଯାହା ଚିହ୍ନ ଦିଆଯାଇଛି ତାକୁ ଉଠେଇକି ଆଣିବ। ତାହେଲେ ଏ ଉତ୍ତର କିଏ ଆସିଲା?
K minus 2। ବି ଉତ୍ତର କିଏ ଆସିଲା? Only -2। C ଉତ୍ତର କିଏ ଆସିଲା? 5। ଏବେ ଆପଣମାନଙ୍କୁ କୋଶ୍ଚିନ୍ ଦେଇଥିଲା alpha plus beta is equal to କ'ଣ? Minus b by a। Minus b by ପାଇଁ ଆମେ ମାଇନସ୍କୁ ପ୍ରଥମେ ରଖିଦେଲେ, ତାପରେ ବିର ମୂଲ୍ୟ କେତେ ପିଲାମାନେ? -2 ଏଇଠି ଆସିଅଛି। ତ ଏଇଠି ମୁଁ ଲେଖିପାରିବି ବି ଜାଗାରେ -2, ଏଗେନ୍ ଏ ଜାଗାରେ ମୁଁ କ'ଣ ଲେଖିପାରିବି? କେ ମାଇନସ୍ 2। କ୍ଲିଅର୍ ଅଛି ସମସ୍ତଙ୍କୁ? ଆଉ ଏଇ କୋଶ୍ଚିନ୍ର ମୂଲ୍ୟ କେତେ? ପୂର୍ବରୁ ଡାଟା ଦେଇଛି 3। ଏଇ କୋଶ୍ଚିନ୍ର ମୂଲ୍ୟ ଦେଇଛି ବା ଇକ୍ୱେସନ୍ର ମୂଲ୍ୟ ଦେଇଛି ମୂଳଦ୍ୱୟର ସମଷ୍ଟି ସମାନ 3। ତ ଏବେ ଆଉ ଟିକେ ସହଜ କରିଦେବା ଏ କୋଶ୍ଚିନ୍କୁ। କ'ଣ ହେଇଯାଉଛି? କେ ମାଇନସ୍ 2 ଯେଉଁ ଏପଟେ ହରା ହେଇଛି ତାକୁ ନେଇକି ଉପରେ ଗୁଣିଦେବା, ହଁ କି ନାହିଁ? ଏପଟେ ଦେଖନ୍ତୁ ଗୋଟେ ମାଇନସ୍ ଥିଲା, ଏଠି ଗୋଟେ ମାଇନସ୍ ଥିଲା, ତ ମିଶେଇକି ଗୁଣିକି ହେଇଗଲା କ'ଣ ଆପଣମାନଙ୍କର ପ୍ଲସ୍। ତ ମୁଁ କାଟି ଦେଉଛି ଏଠୁ ମାଇନସ୍ର ଚିହ୍ନଟା, ବାସ୍ ଉପରେ ରହିଲା 2, ସେପଟକୁ 3 ଗୁଣନ ମୁଁ କେ ମାଇନସ୍ 2 କରିଦେଲି। ଠିକ୍ ଅଛି, 2 ସମାନ 3k minus 6। ତ ଏଠି କ'ଣ କରିବା? ମାଇନସ୍ 6କୁ ଆଣିକି ଏପଟେ ପ୍ଲସ୍ 6 କରିଦିଅନ୍ତୁ, 8 is equal to 3k। ଠିକ୍ ଅଛି, 8 is equal to 3k। କିଛି ମିଷ୍ଟେକ୍ ହେଇଗଲା କିରେ ପିଲାମାନେ ଏଇ କୋଶ୍ଚିନ୍ରେ 9 ନମ୍ବରରେ? କିଛି ଗୋଟେ ଗଡ଼ବଡ଼ ହେଲା ଭଳିଆ ଲାଗୁଛି, ମାଇନସ୍ ପ୍ଲସ୍ରେ କିଛି ଭୁଲ ହେଇଥାଇପାରେ, ବଟ୍ ଟିକେ ଚେକ୍ କରିଦେବା। ଠିକ୍ ଅଛି, ଟିକେ ଚେକ୍ କରିଦେଉଛି, don't worry. Okay ପିଲାମାନେ, ଆନ୍ସର୍ ଠିକ୍ ଅଛି, don't worry, but question ଏଠି କିଛି ନା କିଛି ମିଷ୍ଟେକ୍ କରିଛି ୟା ଫିର୍ ଆପଣମାନଙ୍କୁ ଅପସନ୍ରେ ସଠିକ୍ ଉତ୍ତରଟି ଦେଇନି। ଆନ୍ସର୍ ଠିକ୍ ଅଛି, କେ ର ମୂଲ୍ୟ 8/3 ବାହାରିବ। ଠିକ୍ ଅଛି, ଆମେ କ'ଣ କଲେ ଖାଲି ସେତିକି ଜିନିଷ ମନେ ରଖନ୍ତୁ। ଏଠି ଯେଉଁ ମୂଳଦ୍ୱୟ ଦେଇଥିଲା ସେଇ ମୂଳଦ୍ୱୟକୁ ଆମେ ନେଇକି ଆନ୍ସର୍ ବାହାର କଲେ। ଠିକ୍ ଅଛି, ସେଇ ପୂର୍ବ ପ୍ରୋସେସ୍ ଅନୁସାରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ, ବଟ୍ ଆନ୍ସର୍ ଠିକ୍ ବାହାରିଛି, ସେଇ ସେମ୍ ପ୍ରୋସେସ୍ରେ ସେତିକି ହିଁ ଉତ୍ତର ପଡ଼ିବ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 3x² minus 2x minus 1 is equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ସେ କୋଶ୍ଚିନ୍ ପଚାରିଛି ସମୀକରଣର ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ ହେଲେ ଆଲଫା ବିଟା, ଗୁଣଫଳ ହେଲେ ଆଲଫା ଇଣ୍ଟୁ ବିଟା, ବା ଉତ୍ତର ଅଛି ଆମ ପାଖରେ କ'ଣ? ସି ବାଇ ଏ। ସି କେତେ ପିଲାମାନେ? ଯେଉଁ ଟର୍ମରେ ବିଲକୁଲ ଏକ୍ସ ନାହିଁ, ତ ଆମେ କ'ଣ ଲେଖିପାରିବା? -1। ଯେଉଁ ଟର୍ମରେ ଏକ୍ସ ସ୍କୋୟାର ଅଛି ସେଇଟା ହେଉଛି ଏ, ତ କିଏ ନା 3, ତ ଉତ୍ତର କେତେ ହେଲା? -1/3। ଠିକ୍ ଅଛି, କେଉଁ ଅପସନ୍ରେ ଅଛି ଦେଖନ୍ତୁ ପିଲାମାନେ, ଅପସନ୍ ସିରେ ଅଛି -1/3। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଇଏ ଥିଲା ଆପଣମାନଙ୍କର ପ୍ରଥମ 10ଟି କୋଶ୍ଚିନ୍, ଆଣ୍ଡ I Hope ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏହାର ପରବର୍ତ୍ତୀ ଭିଡ଼ିଓ ବହୁତ ଯଥାଶୀଘ୍ର ଆପଣମାନଙ୍କୁ ଆସୁଛି। ୟା ପରେ ଯେଉଁଟା ହିଁ ପ୍ରିମିୟର ଅଛି ସେଇଟା ହିଁ ଏହାର ପରବର୍ତ୍ତୀ ସିଡ୍ୟୁଲ୍ଠୁ ଆରମ୍ଭ ହେଉଛି। ତ ପୁରା ଟୋଟାଲ୍ ସିରିଜଟା ଯାକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣମାନଙ୍କୁ 50ଟା ଯାକ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଆଣ୍ଡ I Hope ଆପଣମାନଙ୍କୁ ଏହା ପରବର୍ତ୍ତୀ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ କରିଦେବି। ରହିଲି, thank you so much.